ସମାଜସେବୀ ସ୍ୱର୍ଗତା ସ୍ନେହଲତା ଖଟୁଆଙ୍କ ସ୍ମୃତିରେ ରବିବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଖଟୁଆ ଭବନରେ ଅନୁଷ୍ଠିତ ହୋଇଯାଇଛି। ନିଗମ ହସ୍ପିଟାଲ ଏବଂ ସ୍ମାଇଲ୍ ସୋସାଇଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ନେଫ୍ରୋଲୋଜି, ମେଡିସିନ ଓ କ୍ରିଟିକାଲ କେୟାର ବିଭାଗର ବିଶେଷଜ୍ଞ ଡକ୍ଟର ଅନୁପମ ବେହେରା, ଦିବ୍ୟଜ୍ୟୋତି ମଡୁହାଳ, ଡକ୍ଟର ବିସି ବେହେରା ପ୍ରମୁଖ ବଉଳ ପୋଖରୀ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ଶିବିରକୁ ସମାଜସେବୀ ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଲୋକମାନଙ୍କର ମଧୁମେହ, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ମାଇଲ୍ ସୋସାଇଟି ପକ୍ଷରୁ ସଭାପତି ଶୁଭମ ସାଇ ମହାପାତ୍ର, ନିମି ବିଶ୍ୱାଳ, ଟୁଲୁ ବାରିକ, ଅଭିଜିତ ଦାସ, ଶୁଭେନ୍ଦୁ ଖଟୁଆ, ସନ୍ଦୀପ ପାଣ୍ଡେ, ନିଶି ପ୍ରମୁଖ ସହଯୋଗ କରିଥିଲେ।
ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପତ୍ତି। ରୋଗୀଙ୍କ ସେବା ଆଉ ଲୋକଙ୍କ ସେବା ହିଁ ମୋ ମାଆର ପରମ ଧର୍ମ ଥିଲା। ଆଉ ତାଙ୍କ ସ୍ମୃତିରେ ଆଜି ଆମେ ସହପରିବାର ଏକା ସଙ୍ଗେ ହେଇକି ନିଗମ ହସ୍ପିଟାଲ ସହିତ କୋଲାବରେସନ୍ କରିକି ଆମେ ଏଇ ଗୋଟେ ଛୋଟ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ ମୋ ମାଆର ଆତ୍ମାର ସଦ୍ଗତି ପାଇଁ।
ନିଗମ ହସ୍ପିଟାଲ ଆଡ଼ଭାନ୍ସ ଟ୍ରମା କେୟାରଟା ଆଜିର ନୁହେଁ, ଆମେ 5 ମାସ ହେଲାଣି ପୁରା ପ୍ରୟାସ କରି ଚାଲିଛୁ। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା ମାଗଣା ସବୁ ପ୍ରକାର ଅସ୍ତ୍ରୋପଚାର, ଚିକିତ୍ସାର ନିରୂପଣ କରାହେଉଛି। ଆଉ ICU facility first time ପାଇଁ ବାଲେଶ୍ୱରରେ ରଖାହେଇଛି, ଯେଉଁଥିରେ ଆପଣଙ୍କର ଆଇସିୟୁରେ ବି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହେଲେ ସମ୍ପୂର୍ଣ୍ଣ ମାଗଣାରେ ଆଇସିୟୁ ଫେସିଲିଟି ବି ଲୋକ ନେଇପାରିବେ। ଆଉ ଆମେ ପ୍ରୟାସ ଚଲେଇଛୁ, ଏଠି ମାଗଣାରେ ହେଲ୍ଥ କ୍ୟାମ୍ପ କରୁଛୁ, ଲୋକଙ୍କୁ ଆୱାରନେସ୍ କରାଉଛୁ, କେଉଁ ପ୍ରକାର ରୋଗ ହୁଏ, କ'ଣ ହୁଏ, ନିରୂପଣ କେମିତି କରାଯିବ, ସବୁ ଆମେ ପ୍ରୟାସ କରୁଛୁ, ଚାଲିଛି। ଏଠି ଆମେ ହେଲ୍ଥ ଚେକଅପ୍ କରୁଛୁ। ଆମର ତିନି ଜଣ ଡକ୍ଟର ଆସିଛନ୍ତି। ଆମର ନେଫ୍ରୋଲୋଜି ଡକ୍ଟର, ଡକ୍ଟର ବିସି ସାହୁ ସାର୍ ଆସିଛନ୍ତି, ଡକ୍ଟର ଦିବ୍ୟ ଅଛନ୍ତି, ମୁଁ ଅଛି। ଆମେ ପେସେଣ୍ଟକୁ ଦେଖୁଛୁ। ଯାହାର କିଛି ଦରକାର ଯଦି ମାଗଣାରେ କିଛି ମେଡ଼ିସିନ ବି ପ୍ରୋଭାଇଡ଼ କରୁଛୁ, ତା ସହିତ କିଛି ଟେଷ୍ଟ ବି କରୁଛୁ। ଆମେ ସବୁ ସପ୍ତାହରେ ଆଜ୍ଞା କରୁଛୁ। ବାଲେଶ୍ୱରରେ ସବୁ ଜାଗାରେ, ଯେଉଁ ଜାଗାରେ ଆପଣ ନିଡି ପିପୁଲ୍ ଅଛନ୍ତି, ଯେଉଁଠି ପହଞ୍ଚି ପାରୁନାହାନ୍ତି, ବହୁତ ପ୍ରାନ୍ତରେ ଯେଉଁ ଜିନିଷ ଜାଗାରେ ସବୁ ଅଛି, ସେଠି ଆମେ ସବୁ ସପ୍ତାହରେ ହେଲ୍ଥ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପ କରିକି ଲୋକଙ୍କୁ ଆୱାରନେସ୍ କରାଉଛୁ। ଭବିଷ୍ୟତରେ ଆମେ ଆଗକୁ ICU development, ICU facility, emergency ଫେସିଲିଟିକୁ ଆହୁରି ଆଗକୁ ନେବାର ପ୍ଲାନିଂ ଅଛି।
ଆଜି ଯେମିତି ଦେଖୁଥିବେ, ଆଜି ଆକ୍ଚୁଆଲି ଯେଉଁ ମୋ ସାନ ଭାଇ, ତାଙ୍କ ମାଆଙ୍କର ବିୟୋଗ ଘଟିଥିଲା ଆଜି। ସେଥିପାଇଁ ତାଙ୍କ ସ୍ମୃତିରେ ଆମେ ଏକ ଯେଉଁ କଂଗ୍ରେସ ଅଫିସ୍ ଲେନ୍ ଅଛି, ଏଇଠି ବହୁତ ନିଡି ଲୋକ ଅଛନ୍ତି, ଯେଉଁମାନେ କି ହେଲ୍ଥ ବିଷୟରେ ବେଶୀ କନସିୟସ୍ ନାହାନ୍ତି। ତ ସେଇ ଦୃଷ୍ଟିରେ ରଖି ଆଜି ଆମେ ତାଙ୍କ ସ୍ମୃତିରେ ତାଙ୍କରି ଘରେ ଆଜି ଏକ ନିଗମ ହସ୍ପିଟାଲ ସାଙ୍ଗରେ ଆମର କୋଲାବରେଟ୍ କରିକି ଆଜି ଏକ ବିଶାଳ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଏଠି ବିଭିନ୍ନ ପ୍ରକାର ଫ୍ରିରେ ଟେଷ୍ଟ କରାହେଉଛି, ଯେମିତିକି ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ହେମୋଗ୍ଲୋବିନ୍, ସବୁ ନିଗମ ହସ୍ପିଟାଲ ତରଫରୁ ଫ୍ରିରେ ଟେଷ୍ଟ କରାହେଉଛି। ଏଠି ମଧ୍ୟ ତିନି ଜଣ ବହୁତ ହାଇଲି ମାନେ ଏକ୍ସପିରିଏନ୍ସଡ ଡକ୍ଟର୍ସ ମାନେ ଆସିଛନ୍ତି, ଯେଉଁମାନେ କି ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କୁ ଟ୍ରିଟ୍ କରୁଛନ୍ତି। ଯାହାର ବି ଯାହା ରୋଗ ଅଛି, ପ୍ଲସ୍ ଯାହା ବି ମେଡ଼ିସିନ ଯେଉଁଟା ମାନେ ଯେଉଁ ମେଡ଼ିସିନ, ଜେନେରାଲ ମେଡ଼ିସିନ ଯେତିକି ରହୁଛି, ସେଗୁଡ଼ା ଫ୍ରିରେ ଦିଆହେଉଛି। ଆଉ ଯାହାର ମେଡ଼ିସିନ୍ସ ଧର ବେଶୀ କଷ୍ଟଲି ଅଛି, ସେଇଟା କୁହାଯାଉଛି ଯେ ବାହାରୁ କିଣିବା ପାଇଁ। ଆଉ ତା ସାଙ୍ଗରେ ବହୁତ ଲୋକ ଏଇଠି ଆମେ ଦେଖିଲୁଣି କି ବହୁତ ଜଣଙ୍କର ଏଇଠି ଅପରେସନ୍ ବି ହେବାର ବହୁତ ଜଣ ଅଛନ୍ତି। ତ ବିଏସ୍କେୱାଇ କାର୍ଡ଼ ଯାହାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି କାର୍ଡ଼, ବିଏସ୍କେୱାଇ କାର୍ଡ଼, ତା ଦ୍ୱାରା ଫ୍ରିରେ ସେମାନେ ଚେକଅପ୍ ହେଇପାରିବେ। ନିଗମ ହସ୍ପିଟାଲରେ ବିଏସ୍କେୱାଇର ଯେଉଁ ଅଛି, ତାଙ୍କ ସାଙ୍ଗେ ଟାଇ ଅପ୍ ଅଛି। ତ ଫ୍ରିରେ ସେମାନେ ଟୋଟାଲି ଚେକଅପ୍ ପ୍ଲସ୍ ଅପରେସନ୍ ତାଙ୍କର ଯାହା ବି ହେଇଥାଉ, ସବୁ ମାଗଣାରେ ହେବ। ତ ଏଥିପାଇଁ ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଉ ଯେଉଁ ନିଗମ ହସ୍ପିଟାଲର ଯେଉଁ ତାଙ୍କର ଅଛନ୍ତି, ଯେଉଁ ହେଡ଼୍ ଅଛନ୍ତି ଆମର ଡକ୍ଟର ଅନୁପମ ବେହେରା ସାର୍, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି ଏଇଭଳିଆ ଫ୍ରି ହେଲ୍ଥ କ୍ୟାମ୍ପ ଆମ ସାଙ୍ଗରେ ସ୍ମାଇଲ୍ ସୋସାଇଟି ସାଙ୍ଗରେ କୋଲାବରେଟ୍ କରି କରୁଥିବାରୁ।